ନମସ୍କାର, ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଖୋଲା କଥାରେ ଆଜିର ଆମ ସହିତ ଅତିଥି ରୂପେ ଉପସ୍ଥିତ ଅଛନ୍ତି ରାଜ୍ୟର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଏବଂ ସମବାୟ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ଖୋଲା କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଖୋଲା କଥାରେ ମୁଁ ଆଶା କରୁଛି ଯେ ଆପଣ ଆଜି ଖୋଲିକିରି ମନ ଖୋଲିକିରି କଥା କହିବେ ଏବଂ ଆପଣଙ୍କ ସରକାର ବର୍ତ୍ତମାନ ଏକ ଦ୍ୱନ୍ଦ୍ୱ ଭିତରେ ଯାଉଛି ଏବଂ ଖାସ କରି ଏଇ 2-3 ଦିନ ଭିତରେ, ଏଇ 4 ଦିନ ଭିତରେ ଗୋଟେ ବଡ଼ ସମସ୍ୟା ବିଜୁ ଜନତା ଦଳ ପାଇଁ ଉଭା ହୋଇଛି ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିବାଦ ଭିତରକୁ ଆସିଛନ୍ତି, ବିଜୁ ଜନତା ଦଳ ବର୍ତ୍ତମାନ ବିବାଦ ଭିତରକୁ ଆସିଛି। ଏକଥାକୁ ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ?
ମୋଟେ ନାହିଁ, କୌଣସି ବିବାଦ ନାହିଁ। ଇଏ ଅନାବଶ୍ୟକ ଭାବେ କିଛି ଭାରତୀୟ ଜନତା ପାର୍ଟିର ବ୍ୟକ୍ତି ଆମ ଦଳ ଯେଉଁ ପାପୁଲାର ହେଇକି ଯାଉଛି, ମୁଖ୍ୟମନ୍ତ୍ରୀ ଯେଉଁ ପାପୁଲାର ରହୁଛନ୍ତି, ତାକୁ ନେଇକରି ଈର୍ଷାନ୍ୱିତ ହେଇକରି ସବୁ ଅନାବଶ୍ୟକ କଥା ବାହାରେ ସବୁ ପ୍ରଚାର କରୁଛନ୍ତି। ସେସବୁ କିଛି ନାହିଁ। ବର୍ତ୍ତମାନ ଯେଉଁ ସମସ୍ୟାଟି ସେମାନେ ସୃଷ୍ଟି କରିଛନ୍ତି, ଇଏ ଅତି ଦୁର୍ଭାଗ୍ୟଜନକ। ଦଳ ପାଣ୍ଠିରେ ଯଦି ଟଙ୍କା ନଥାନ୍ତା, ସେ ଟଙ୍କା ଚେକ୍ ଆକାରରେ ଦିଆଗଲା କେମିତିକା?
କିନ୍ତୁ ଆବେଦନକାରୀ ଯେଉଁ ତଥ୍ୟ ଦର୍ଶାଇଛନ୍ତି କୋର୍ଟରେ, ତାହା ଭୁଲ କି?
ସମ୍ପୂର୍ଣ୍ଣ ଭୁଲ। କାରଣ ଯେଉଁ ଭାବରେ ଆମର ବ୍ୟାଙ୍କକୁ ବ୍ୟାଙ୍କ ଯେଉଁ ଚେକ୍ ଦେଇଛି, ସେଇ ଚେକ୍ ଆମେ ଦେଇଛୁ ବିଭିନ୍ନ ପ୍ରାର୍ଥୀଙ୍କି କିମ୍ବା କାହାକୁ। ବ୍ୟାଙ୍କ ତାପରେ କ'ଣ କରିଛି, ସେ ଚେକ୍ ନେଇକରି କ'ଣ କରିଛି, it is answerable with the bank.
ଦଳ ଗୋଟିଏ, ପ୍ରାର୍ଥୀ ଜଣେ, ଚେକ୍ ଗୋଟିଏ, କିନ୍ତୁ ତାରିଖ ଅଲଗା ଅଲଗା। ସେଇଥିପାଇଁ ତ ବର୍ତ୍ତମାନ ସୁଦ୍ଧା ସନ୍ଦେହ ଉପୁଜୁଛି।
ସେଇଟା କ'ଣ ସେ ଦାୟୀ? ବ୍ୟାଙ୍କ ବାଲାକୁ ପଚାରିଲେ ବ୍ୟାଙ୍କ ବାଲା କହିବେ।
ତାହେଲେ ବ୍ୟାଙ୍କର ତ୍ରୁଟି, ଏଥିରେ ଆପଣମାନଙ୍କର ତ୍ରୁଟି କିଛି ନାହିଁ?
ଆମର କାହିଁ ତ୍ରୁଟି ହେବ? ଆପଣ ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲେ, ଆପଣଙ୍କୁ ବ୍ୟାଙ୍କ ଚେକ୍ ଦିଆହେଲା, ପାର୍ଟି ନାଁରେ ଆକାଉଣ୍ଟ ଖୋଲା ହେଇଛି, ଟଙ୍କା ବଣ୍ଟା ହେଇଛି ପାର୍ଟିକି। ବିଭିନ୍ନ ଆଡ଼ୁ ଆମର ପାର୍ଟିର ଯେଉଁମାନେ ସଭ୍ୟ ଚାନ୍ଦା ଦେଉଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆମର 25 ଟଙ୍କା ଲେଖା ଚାନ୍ଦା ଦେଉଛନ୍ତି। ସେଇ ଟଙ୍କା ଆସିକି ପାର୍ଟି ଫଣ୍ଡରେ ଜମା ହେଉଛି। ସେଇଟା ଆମର ଯେତେବେଳେ ମିଟିଂ ହେଲେ ଖର୍ଚ୍ଚ ହେଉଛି, ନିର୍ବାଚନ ବେଳେ ଖର୍ଚ୍ଚ ହେଉଛି।
ସମାନ ଅଭିଯୋଗ ନରସିଂହ ମିଶ୍ର 2016 ମସିହାରେ ଆଣିଥିଲେ, ସେ ଅଭିଯୋଗ ମଧ୍ୟ ମିଥ୍ୟା ଥିଲା।
ଏ ଉପରେ ବିଧାନସଭାରେ ଆଲୋଚନା ହେଇକି ସେ କଥା ବହୁ କାଳୁ ସରିଯାଇଛି।
ପୁଣି କାହିଁକି ସେ ତଥ୍ୟ ଆବେଦନକାରୀ ଦର୍ଶାଇଲେ କୋର୍ଟରେ?
ଯେହେତୁ ବର୍ତ୍ତମାନ ନବୀନ ପଟ୍ଟନାୟକ ଭେରି ପାପୁଲାର ଷ୍ଟେଜକୁ ପଳେଇ ଆସିଲେଣି, ନିର୍ବାଚନ ଅତି ପାଖେଇ ଅଛି, କ'ଣ ହେଲେ ଗୋଟେ ସୃଷ୍ଟି କରିକି ତାଙ୍କ ବିରୁଦ୍ଧରେ ନ କହିଲେ ପବ୍ଲିକ ପାଖକୁ ସେମାନେ ଯାଇପାରିବେ ନାହିଁ।
ତାମାନେ ଇଏ କ'ଣ ଷଡ଼ଯନ୍ତ୍ର କରାଯାଇଛି?
ନିଶ୍ଚିତ।
ଚକ୍ରାନ୍ତ କରାଯାଇଛି?
ଇଏ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର।
କିଏ କରିଛି ଷଡ଼ଯନ୍ତ୍ର?
ଭାରତୀୟ ଜନତା ପାର୍ଟି, ଆଉ କିଏ କରିବ?
ଭାରତୀୟ ଜନତା ପାର୍ଟି ଏଭଳି ସ୍ତରକୁ କାହିଁକି ଯିବ?
ଆଉ ସିଏ କିଛି ଲୋକକୁ ଧରିକିରି କରିଛି। ସେ କ'ଣ
ଆବେଦନକାରୀ ଯିଏ ରହିଛନ୍ତି, ସୁଭାଷ ମହାପାତ୍ର ଆବେଦନକାରୀ ଯିଏ ରହିଛନ୍ତି।
ଆବେଦନକାରୀ ଶ୍ରୀ ମହାପାତ୍ର ଧରି କରିଛନ୍ତି।
ଆବେଦନକାରୀଙ୍କର ନବୀନ ପଟ୍ଟନାୟକଙ୍କ ସହିତ ଶତ୍ରୁତା କ'ଣ? ବିଜୁ ଜନତା ଦଳ ସହିତ ଶତ୍ରୁତା କ'ଣ? ସିଏ କ'ଣ ମିଥ୍ୟା ତଥ୍ୟ ଦାଖଲ କରିଛନ୍ତି କୋର୍ଟରେ?
ନିଶ୍ଚିତ ଭାବେ ସେ ଭାରତୀୟ ଜନତା ପାର୍ଟିର ପେ ରୋଲରେ ଥାଇପାରନ୍ତି।
ଥାଇପାରନ୍ତି, କିନ୍ତୁ ଏକଥା ଆପଣ ବର୍ତ୍ତମାନ ସୁଦ୍ଧା ସନ୍ଦେହରେ ରହିଛନ୍ତି।
ନାଇଁ, ମୁଁ ସେ କଥା କହିପାରିବିନି। I don't know who is that Mohapatra. କିନ୍ତୁ ମୁଁ ଏତିକି ଜାଣିଛି ଯେ ସବୁ ଅସତ୍ୟ କଥା, ତାକୁ ନେଇକି ସେମାନେ ଘାଣ୍ଟି ହେଉଛନ୍ତି। ଏବଂ ଆପଣ ଦେଖିବେ, ଯଦି ତାକୁ ସେମାନେ କ୍ଷମା ନ ମାଗିବେ ଓପେନଲି, ଯେଉଁ ଭୁଲ ତଥ୍ୟ ଦେଇଛନ୍ତି, we will definitely sue them.
ଆପଣ ଲିଗାଲ ନୋଟିସ୍ ମଧ୍ୟ ପଠାଇବେ ଯେ ଆବେଦନକାରୀ
ଲିଗାଲ ନୋଟିସ୍ ଦେବୁ, ତାଙ୍କ ଉପରେ କେସ୍ ମଧ୍ୟ କରିବୁ ଓ ତାଙ୍କ ଉପରେ ଡ୍ୟାମେଜ୍ ମଧ୍ୟ ଫାଇଲ୍ କରିବୁ।
ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଆପଣଙ୍କ ଉପରେ ଈର୍ଷାନ୍ୱିତ ହୋଇପାରନ୍ତି, କିନ୍ତୁ ଆବେଦନକାରୀ କାହିଁକି ଈର୍ଷାନ୍ୱିତ ହେବେ? ଏବଂ ଗୋଟେ ଜାତୀୟ ଗଣମାଧ୍ୟମରେ ୟାକୁ ନେଇକରି ଚର୍ଚ୍ଚା ମଧ୍ୟ ଜୋର ଜୋର ହେବ। ଆପଣଙ୍କୁ ଲାଗୁଛି ଗୋଟେ ଜାତୀୟ ଗଣମାଧ୍ୟମ, ଯେତେ ବଡ଼ ଗଣମାଧ୍ୟମ, ସିଏ ଏକ ବିନା ଆଧାରରେ, ବିନା ତଥ୍ୟ ନ ନେଇ ବା ବିନା ପ୍ରମାଣ ଯୋଗାଡ଼ ନ କରି ସିଏ କ'ଣ ଏଭଳି ଖବର ଆପଣଙ୍କ ବିରୋଧରେ ପ୍ରସାରଣ କରିବ? ତା ସହିତ ଆପଣଙ୍କର ଶତ୍ରୁତା ବା କ'ଣ?
ସେ ଜାତୀୟ ଗଣମାଧ୍ୟମ ହେଉ, ରାଜ୍ୟ ଗଣମାଧ୍ୟମ ହେଉ, ଯିଏ ହେଉନା କାହିଁକି, ତା ପଛରେ କିଏ ନା କାହାର ଗୋଟେ ହାତ ଅଛି ତ।
ତାମାନେ କ'ଣ ଗଣମାଧ୍ୟମ କାହା ହାତରେ ଚାଲ ହାତ ବାରିସି ସାଜେ?
ନିଶ୍ଚିତ ଭାବେ ଭାରତବର୍ଷରେ ଯେତେ ପତ୍ରପତ୍ରିକା ଅଛି, ଯେତେ ମିଡ଼ିଆ ଅଛି, ସବୁ କେଉଁ କେଉଁ ହାଉସ୍ରେ ହିଁ।
ତାମାନେ ଯେଉଁ ଗଣମାଧ୍ୟମ ଆପଣଙ୍କ ବିରୋଧରେ ବା ନବୀନ ପଟ୍ଟନାୟକଙ୍କ ବିରୋଧରେ ଖବର ପ୍ରସାରଣ କରିଛି, ସିଏ କାହା ଦ୍ୱାରା ପରିଚାଳିତ ହୋଇଛି?
ହେଇଥାଇପାରେ।
କାହା ଦ୍ୱାରା ପରିଚାଳିତ ହୋଇଥିବ ବୋଲି ଲାଗୁଛି ଆପଣଙ୍କୁ?
ମୁଁ କହିପାରିବିନି। I have no information କିଏ କାହା ଦ୍ୱାରା ପରିଚାଳିତ ହେଉଛି।
ମାନେ ବେଳେବେଳେ ଅଧିକ ସ୍ୱଚ୍ଛତା ଅଜ୍ଞତାକୁ ଜନ୍ମ ଦିଏ କି?
ନାଇଁ, ସେମିତି କିଛି ନାହିଁ ଆଜ୍ଞା। We are very neat and clean.
କୋର୍ଟରେ ଆଶ୍ରୟ ନେଇକରି ଆପଣ କାହାକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ଚାହୁଁଛନ୍ତି?
ଆମକୁ ଯିଏ ଡ୍ୟାମେଜ୍ କରିବାକୁ ଚେଷ୍ଟା କରୁଛି ଭୁଲ ତଥ୍ୟ ଦେଇକି ପବ୍ଲିକକୁ, ତା ଉପରେ କେସ୍ କରିବୁ।
ନାଇଁ, ଆପଣଙ୍କୁ ଲାଗୁଛି କି ଯେ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଗୋଟେ ଚକ୍ରାନ୍ତ କରାଯାଇଛି ଏବଂ
ନିଶ୍ଚିତ। ନିଶ୍ଚିତ। ନିଶ୍ଚିତ, ଇଏ ଚକ୍ରାନ୍ତ।
ଇଏ ଏଥିରେ ଭାରତୀୟ ଜନତା ପାର୍ଟିର ହାତ ରହିଛି?
ଭାରତୀୟ ଜନତା ପାର୍ଟି ତାକୁ ଇଏ ସେଇ କଥାଟାକୁ ଗୁରୁତ୍ୱ ଦେଇକରି ପବ୍ଲିକ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି।
ଏବଂ ପବ୍ଲିକ ପାଖରେ ନିଶ୍ଚିତ ଭାବରେ ପହଞ୍ଚେଇଛନ୍ତି। ସେଇଥିପାଇଁ ଆପଣ ବ୍ୟସ୍ତ ବିବ୍ରତ ଏବଂ ବିଚଳିତ ବି ହେଇପଡ଼ିଛନ୍ତି।
କାହିଁ ବିଚଳିତ ହଉ, ପ୍ରଶ୍ନ ଉଠୁନାହିଁ।
କିନ୍ତୁ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଏକଥା ସାର୍ବଜନୀନ ହେବା ଉଚିତ ନା ନାହିଁ? କେଉଁ ଉତ୍ସରୁ ଦଳୀୟ ପାଣ୍ଠିକୁ ଟଙ୍କା ଆସୁଛି? କମ୍ ସେ କମ୍ ଦୁଧ କା ଦୁଧ ଆଉ ପାନି କା ପାନି ହେଇଯିବ। ଏବଂ ବିଜୁ ଜନତା ଦଳ ଏଥିରେ କାହିଁକି ସାର୍ବଜନୀନ କରିବାକୁ କୁଣ୍ଠା ପ୍ରକାଶ କରୁଛି?
ନିଶ୍ଚିତ ଭାବେ। ଆମର ଦୁଇ ପ୍ରକାର ଦୁଇ ପ୍ରକାର ପାଣ୍ଠି ଅଛି। ଗୋଟିଏ ହେଲା ଆମର ଦଳରେ ଯେଉଁମାନେ ପ୍ରାଇମେରୀ ମେମ୍ବର ହୁଅନ୍ତି କିମ୍ବା ଆକ୍ଟିଭ ମେମ୍ବର ହୁଅନ୍ତି, ସେମାନେ ତାଙ୍କର ମେମ୍ବରସିପ୍ ଫିସ୍ ଦାଖଲ କରନ୍ତି ପାର୍ଟି ଅଫିସରେ। ସେଇ ପଇସାଟାକୁ ମଧ୍ୟ ଆମର ପାଣ୍ଠି ରଖାଯାଏ। ତା ବାଦେ ମଧ୍ୟ କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା କୌଣସି ଲୋକ ସିଏ ମଧ୍ୟ ଚେକ୍ ଆକାରରେ ଦେବା ପାଇଁ ଆମର ନିର୍ବାଚନ କମିଶନଙ୍କ ଆଇନ କହୁଛି। ସେ ସବୁର ଷ୍ଟେଟମେଣ୍ଟ ଆମର ଏଠି ନିର୍ବାଚନ କମିଶନ ପ୍ରତିବର୍ଷ ଦିଆହେଉଛି।
ଜାତୀୟ ଗଣମାଧ୍ୟମ କ'ଣ ବିନା ତଥ୍ୟରେ ଖବର ପରିବେଷଣ କରିଦେଇପାରିବ? ଆପଣଙ୍କୁ ଏ କଥା ଲାଗୁଛି?
ଆଜିକାଲି ଆଜ୍ଞା ସବୁ ଆଜିକାଲି ଆଜିକାଲି
ଯୋଉ ନବୀନ ପଟ୍ଟନାୟକଙ୍କୁ ଜାତୀୟ ଗଣମାଧ୍ୟମ ଏତେ ଶୀର୍ଷକୁ ନେଇଛି, ଶିଖରରେ ପହଞ୍ଚିଛି, ସେ ଗଣମାଧ୍ୟମ ପୁଣି ନବୀନ ପଟ୍ଟନାୟକଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରିବ?
ଆଜିକାଲି ସବୁ କଥା ସମ୍ଭବ ଏବଂ ଯେହେତୁ ଗୋଟେ ମିଡ଼ିଆ ଯୁଗ ଆସିଛି ଏବଂ ନ୍ୟୁଜ୍ ପେପର ଯୁଗ ଆସିଛି ଏବଂ ଟିଭି ଯୁଗ ଆସିଛି, ଗୋଟେ ସାନ କଥାଟାକୁ ମାର୍କେଟରେ ଛାଡ଼ିଲା କ୍ଷଣି ତାକୁ ମାର୍କେଟରେ ଯିବାକୁ ବହୁତ ସମୟ ଲାଗିବ ନାହିଁ, କିନ୍ତୁ ଜନସାଧାରଣ ତାକୁ ବିଶ୍ୱାସ କରିବେନି।
ନାଇଁ, ଆପଣ କେମିତି ଜାଣୁଛନ୍ତି? ଖବରକାଗଜ ଉପରେ ତ ଜନସାଧାରଣଙ୍କର ବିଶ୍ୱାସ, ଗଣମାଧ୍ୟମ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଉପରେ ତ ଗଣମାଧ୍ୟମ ସମସ୍ତଙ୍କର ବିଶ୍ୱାସ ରହୁଛି।
ନାଇଁ, is not Always correct.
ଆପଣଙ୍କୁ ଲାଗୁଛି କି ଯେ ଏଠି ଜାଣି ଶୁଣିକିରି ସେ ଗଣମାଧ୍ୟମ ଆପଣଙ୍କ ବିରୋଧରେ ଏଭଳି ଏକ ଖବର ପ୍ରସାରଣ କରୁଛି?
ହେଇଥାଇପାରେ, ତାଙ୍କୁ ରଙ୍ଗ ତଥ୍ୟ କିଏ ଦେଇଥାଇପାରେ।
କିନ୍ତୁ ଯେଉଁ ଗଣମାଧ୍ୟମ ଯେତେବେଳେ ଆପଣଙ୍କୁ ପ୍ରଶଂସାରେ ଶତମୁଖ ହେଉଛି, ସେତେବେଳେ ତ ଆପଣ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି। ସେତେବେଳେ ତ ଆପଣ ଠିକ୍ଠାକ୍ ଗଣମାଧ୍ୟମ ପରିଚାଳିତ ହେଉଛି ବୋଲି କହୁଛନ୍ତି। ଏବେ ଯେତେବେଳେ ଗୋଟେ ଖବର ସାମ୍ନାକୁ ଗଣମାଧ୍ୟମ ଆଣିଛି, ବିନା ତଥ୍ୟ ଆଧାରରେ ଏ ଖବର କେବେ ପରିବେଷଣ କରିନଥିବ ବୋଲି ଯେଉଁ କଥା କୁହାଯାଉଛି, କମ୍ ସେ କମ୍ ଆପଣ ତ ବର୍ତ୍ତମାନ ଗଣମାଧ୍ୟମ ଉପରେ ଆଉ ଭରସା ପାଇବନି ଆପଣଙ୍କର।
ନାଇଁ, ସେୟା ନାଇଁ। ସବୁ ଗଣମାଧ୍ୟମ କ'ଣ ଏକ?
ପଞ୍ଚାୟତ ନିର୍ବାଚନ ପରେ ଦଳରେ ବେଶୀ ନେତାଙ୍କର ବିଷୋଦ୍ଗାର ଆରମ୍ଭ ହେଲା, ଟ୍ୱିଟର ୱାର ଆରମ୍ଭ ହେଲା।
ଆଜିକାଲି ଟ୍ୱିଟର ଆଜିକାଲି ଟ୍ୱିଟରଟା ଗୋଟେ ଫ୍ୟାସନ୍ ହେଇଗଲାଣି।
ନେତାମାନେ ଆପଣଙ୍କର
ଅନେକ ସମୟରେ ଅନେକ ଲୋକ ଟ୍ୱିଟରରେ ହିରୋ ହେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଟ୍ୱିଟରଟା ଗୋଟେ ଆଜିକାଲି
କିନ୍ତୁ ନବୀନ ଏକମାତ୍ର ନେତା ଯାହାଙ୍କ ପ୍ରତି ସମସ୍ତଙ୍କର ଆନୁଗତ୍ୟ ଅଛି ବୋଲି କୁହାଯାଉଥିଲା, କମ୍ ସେ କମ୍ ସେ ସ୍ଥିତି ଆଉ ନାହିଁ।
ନାଇଁ, ସମସ୍ତଙ୍କ ସ୍ଥିତି ଅଛି ଏବଂ ସମସ୍ତେ ନବୀନ ପଟ୍ଟନାୟକ ଛଡ଼ା ଆଉ କାହାକୁ ଗ୍ରହଣ କରୁନାହାନ୍ତି। ଏ ଦଳର ନେତା ଜଣେ ନବୀନ ପଟ୍ଟନାୟକ, ଗୋଟିଏ ଚିହ୍ନ ଶଙ୍ଖ ଚିହ୍ନ।
ଯଦି ଗ୍ରହଣୀୟତା ଅଛି, ତାହେଲେ ଏଭଳି ବିଷୋଦ୍ଗାର କାହିଁକି ନେତାମାନେ କରୁଛନ୍ତି? ଅସନ୍ତୋଷ ଖୋଲାଖୋଲି ଭାବରେ କାହିଁକି ଜାହିର କରୁଛନ୍ତି?
ବିଷୋଦ୍ଗାର କୌଣସି ନେତା କୌଣସି ଜାଗାରେ ବିଷୋଦ୍ଗାର କରିବାର ମୋ ପାଖରେ ଖବର ନାହିଁ।
ଆନୁଗତ୍ୟକୁ ନେଇକରି ବଡ଼ ଜୋରଦାର ଚର୍ଚ୍ଚା ହୁଏ ଯେ ପ୍ରକୃତରେ ନବୀନ ପଟ୍ଟନାୟକଙ୍କ ପ୍ରତି ସମସ୍ତ ବିଜୁ ଜନତା ଦଳର ନେତାଙ୍କର ଆନୁଗତ୍ୟ ରହିଛି। କିନ୍ତୁ କମ୍ ସେ କମ୍ ପଞ୍ଚାୟତ ନିର୍ବାଚନ ପରେ ଆପଣ ଯେଉଁ ଝଟକା ଖାଇଲେ, ସେଇ ଝଟକା ପରେ ଦଳ ଟିକେ ଦୋହଲି ଯାଇଛି। ଏକଥାକୁ ତ ଆପଣ ସ୍ୱୀକାର କରିବେ କମ୍ ସେ କମ୍।
ନାଇଁ, ମୋର ତ ଝଟକା ଖାଇନି। ଆମର ଯାହା ଭୋଟ ଥିଲା 2014 ମସିହାରେ, ସେଇ ପରସେଣ୍ଟେଜର ଭୋଟ ପ୍ରାୟ ଆମ ପାଖରେ ଆସିଛି। ଅବଶ୍ୟ ପଶ୍ଚିମ ଓଡ଼ିଶାରେ ଆମର ଟିକେ ଅସୁବିଧା ହେଇଗଲା, ଯେହେତୁ କଂଗ୍ରେସ ଅତି ଦୁର୍ବଳ ହେଇଯିବାରୁ, କିଛି କଂଗ୍ରେସ ଭୋଟ ବିଜେପିକି ଯିବାରୁ ତାଙ୍କର କିଛି ଜିଲ୍ଲା ପରିଷଦ ସଭ୍ୟ ଅଧିକ ମାତ୍ରାରେ।
ଆପଣ ଯେଉଁ ବିଭାଗକୁ ବର୍ତ୍ତମାନ ଡିଲ୍ କରୁଛନ୍ତି, ସେ ବିଭାଗକୁ ନେଇକରି ବର୍ତ୍ତମାନ ବଡ଼ ଜୋରଦାର ଚର୍ଚ୍ଚା ଏବଂ ସବୁଠୁ କଣ୍ଟ୍ରୋଭର୍ସିଆଲ ବିଭାଗକୁ ବର୍ତ୍ତମାନ ସୂର୍ଯ୍ୟ ପାତ୍ର ଲିଡ୍ କରୁଛନ୍ତି।
ରାଜ୍ୟରେ ବିଭିନ୍ନ ବିଭାଗର ମୁଖ୍ୟ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦ ହେଉଛି ମୁଖ୍ୟ। ଆମେମାନେ ବ୍ୟକ୍ତିଗତ ଭାବେ ଗୋଟିଏ ଗୋଟିଏ ବିଭାଗକୁ ପରିଚାଳନା କରୁଛୁ। କୌଣସି ବିଭାଗ କଣ୍ଟ୍ରୋଭର୍ସିଆଲ ନୁହେଁ, ତାକୁ ଠିକ୍ ଭାବେ ପରିଚାଳନା କରିବା ହେଉଛି ଆମର କର୍ତ୍ତବ୍ୟ।
ଆପଣଙ୍କୁ ଲାଗୁଛି ଯେ ଖାଦ୍ୟ ଯୋଗାଣ ବିଭାଗ ହେଉ, ସମବାୟ ବିଭାଗ ହେଉ, ଇଏ ଠିକ୍ ଭାବରେ ପରିଚାଳନା କରାଯାଉଥିଲା କି?
ଠିକ୍, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ?
ନା।
କିନ୍ତୁ ଚାଷୀ ସବୁଠୁ ଦୁଃଖରେ ଅଛି ବର୍ତ୍ତମାନ ସମୟରେ, ଏକଥାକୁ ଆପଣ ସ୍ୱୀକାର କରିବେ ନା ନାହିଁ? ଅଭାବୀ ବିକ୍ରିକୁ ଚାଷୀ ସାମ୍ନା କରୁଛି, ଏକଥାକୁ ସ୍ୱୀକାର କରିବେ ନା ନାହିଁ?
ନାଇଁ, ଅଭାବୀ ବିକ୍ରି ନୁହେଁ। ଆମେ ସେଥିପାଇଁ ବିଧାନସଭାରେ ଗୋଟେ ରେଜଲ୍ୟୁସନ୍ କଲୁ ଯେ ଓଡ଼ିଶାର 70 ଭାଗ ଲୋକ ହେଉଛନ୍ତି ଚାଷୀ, ଚାଷ ଉପରେ ନିର୍ଭର କରନ୍ତି। ସେମାନେ ଯେଉଁ ଉତ୍ପାଦିତ ଧାନ ଯେଉଁ ରେଟ୍ରେ କେନ୍ଦ୍ର ସରକାର ତାଙ୍କୁ ପଇସା ଦେବା କଥା, ସେ ପଇସା ଦେଉନାହାନ୍ତି। ଆମେ କାଲକୁଲେସନ୍ କଲୁ, ଆଜିର ଦିନରେ ଓଡ଼ିଶାରେ ଜଣେ ଯଦି ଧାନ ଚାଷ କରିବ, ତାର କେତେ ଟଙ୍କା ଖର୍ଚ୍ଚ ହେଉଛି, କେତେ ଟଙ୍କା ହେଲେ ପ୍ରକୃତରେ ତାକୁ ଠିକ୍ ହେବ। ସେଇଟା 2930 ଟଙ୍କା ଆମେ କାଲକୁଲେସନ୍ କଲୁ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଜଣାଇଲୁ, ବିଧାନସଭା ରେଜଲ୍ୟୁସନ୍ ମଧ୍ୟ କଲୁ ଏବଂ ଏଇ ମର୍ମରେ ମଧ୍ୟ ସ୍ପିକରଙ୍କ ନେତୃତ୍ୱରେ ଆମେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଦେଖା କରିବା ପାଇଁ ନିଷ୍ପତ୍ତି କରିଥିଲୁ।
ଦାବି ରଖିଲେ, ହଁ।
ପ୍ରଧାନମନ୍ତ୍ରୀ ଦେଖା କରିବା ଦୂରେ ଥାଉ, ସେ ତାଙ୍କ ଆଡ଼ୁ ଆର୍ବିଟ୍ରାରିଲି ସେ 80 ଟଙ୍କା ବଢ଼େଇକି 1470ରୁ 1550 କଲେ। ଆଜି ବିଜୁ ଜନତା ଦଳର କୃଷକ ଫ୍ରଣ୍ଟ ଆଉ ଆମର ୟୁଥ୍ ଆଣ୍ଡ ପାର୍ଟି ଆଜି ଓଡ଼ିଶାର 300 ଯାକ 14 ବ୍ଲକରେ ସବୁ ଅଞ୍ଚଳରେ ଧାରଣା ହେଉଛି।
ଚାଷୀ ବର୍ତ୍ତମାନ ପ୍ରାଇସ୍, ପେନ୍ସନ୍ ଏବଂ ପ୍ରେଷ୍ଟିଜ୍ ପାଇଁ ଲଢ଼ୁଛି ରାଜରାସ୍ତାରେ। ଆପଣଙ୍କୁ କଷ୍ଟ ଲାଗୁଛି ନା ନାହିଁ ଯେ ଚାଷୀ ବର୍ତ୍ତମାନ ଜମି ଛାଡ଼ି ରାଜରାସ୍ତାକୁ ଆସୁଛି?
ନାଇଁ, ଚାଷୀ ପ୍ରତ୍ୟେକ ଲୋକ ଚାହେଁ ଯେ ତା'ର ଉତ୍ପାଦିତ ଜିନିଷର ମୂଲ୍ୟ ଟିକେ ସେ କେମିତି ଅଧିକ ପାଉ। ଆପଣ ଯେମିତି ଚାକିରି କରୁଛନ୍ତି ଏଜ୍ ଆନ୍ ଆଙ୍କର, ଆପଣ ଯେମିତି ଚାହୁଁଛନ୍ତି ଯେ ମୋ ଦରମା ଟିକେ ବଢ଼ୁ, ସେମିତି ପ୍ରତ୍ୟେକ ଲୋକ ଚାହୁଁଛି ତା'ର କିଛି ମୂଲ୍ୟ ବଢ଼ୁ।
ତେଣୁ ଗୋଟେ ଚାଷୀ ମଧ୍ୟ ତାର ଉତ୍ପାଦିତ ଜିନିଷକୁ ଅଧିକ ଦାମ ମାଗିବାଟା କିଛି ଖରାପ ନାହିଁ।
ସମବାୟ ବିଭାଗର ଦାୟିତ୍ୱ କ'ଣ ଏବଂ ଏ ଦିଗରେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କ'ଣ ନୂଆ ପଲି, କାରଣ ଆପଣଙ୍କର ଦୀର୍ଘଦିନର ଅଭିଜ୍ଞତା ରହିଛି ସବୁ ବିଭାଗରେ ଏବଂ ଆପଣଙ୍କର ଦୀର୍ଘଦିନର ଅଭିଜ୍ଞତାରୁ ଆପଣ କ'ଣ ପ୍ରକୃତରେ ନୂଆ ପଲିସି ଆଣିବାକୁ ଚାହୁଁଛନ୍ତି?
ନୂଆ ପଲିସି ହେଲା, ସମବାୟ ବିଭାଗରେ ଆମର ଦୁଇ ପ୍ରକାର କାର୍ଯ୍ୟ ଅଛି। ଆପଣ ଜାଣିଛନ୍ତି, ସମବାୟ ଗୋଟେ ଆନ୍ଦୋଳନ, କୋଅପରେଟିଭ ସିଷ୍ଟମରେ ଚାଲିଛି।
କିନ୍ତୁ ସମବାୟ ବିଭାଗରେ ସବୁଠୁ ଅଧିକ ଦୁର୍ନୀତି।
ନାଇଁ, ଦୁର୍ନୀତି ନାହିଁ। ଶୁଣନ୍ତୁ, କଥାଟା ହେଉଛି ଶୁଣନ୍ତୁ, ସବୁ ଇଣ୍ଡିପେଣ୍ଡେଣ୍ଟ ବଡି।
ତାହେଲେ ଭିଜିଲାନ୍ସ କାହିଁ ଇଣ୍ଟରଫିୟର କରୁଛି?
ପ୍ରାଇମେରୀ ଆମର ପ୍ରାୟ 2600 ପ୍ରାଇମେରୀ ସୋସାଇଟି ଅଛି, LMP ଗୁଡ଼ାକ ଭର୍ତ୍ତି ହେଇଛି, ଆଉ ପୁଣି ବିଭିନ୍ନ ଜାଗାରେ ଇଣ୍ଡିପେଣ୍ଡେଣ୍ଟ ସୋସାଇଟି ଗୁଡ଼ାକ ଅଛି, ଅର୍ବାନ୍ ବ୍ୟାଙ୍କ ଗୁଡ଼ାକ ସବୁ ରହିଛି, ସେଣ୍ଟ୍ରାଲ ବ୍ୟାଙ୍କ ଗୁଡ଼ାକ ରହିଛି। ଆଉ ଓଡ଼ିଶାର 80 ଭାଗ ଚାଷୀକୁ ସମବାୟ ବିଭାଗ ଦ୍ୱାରା ହିଁ ତାଙ୍କୁ ଫାଇନାନ୍ସ କରାହେଉଛି। ଏତେ ଗୋଟେ ବିରାଟ ଅନୁଷ୍ଠାନରେ ଏତେ ଲୋକ କାମ କରୁଛନ୍ତି, ହୁଏତ କିଏ କାଁ ଭାଁ କେଉଁଠି ଯଦି କିଛି ଭୁଲ କରୁଥିଲା, ତା ପାଇଁ ନେଇକରି ଏଣ୍ଟାୟାର ଡିପାର୍ଟମେଣ୍ଟକୁ ଆକ୍ଷେପ କରିବାଟା ଭୁଲ ନାହିଁ।
ଯେ କିନ୍ତୁ ଭିଜିଲାନ୍ସ ବର୍ତ୍ତମାନ ଇଣ୍ଟରଭିନ୍ କରୁଛି ନା ନାହିଁ? ଆପଣ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ନିଜେ ଦେଉଛି।
ହଁ, ଯେ ବର୍ତ୍ତମାନର ସ୍ଥିତି କ'ଣ?
ଯେଉଁଟା ମୋ ପାଖରେ ଯେଉଁଟା ମୋ ପାଖରେ ଖବର ଆସୁଛି ଯେ କିଛି ଚାଷୀଙ୍କ ପଇସା ହଡ଼ବଡ଼ ହେଇଛି କିମ୍ବା କେଉଁଠି କିଣା ବିକାରେ ଭୁଲ ଭଟକା ହେଇଛି, ଆମର ଯେଉଁଟା ସ୍ପେଶାଲ ରିପୋର୍ଟ ଦେଉଛି, ନିଶ୍ଚିତ ଭାବେ ଆମ ରାଜ୍ୟରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଅଛି, ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଅଛି, ପୋଲିସ ଅଛି, ଆମେ ତ ଫେର ତାର ୟୁଜ୍ କରିବୁ, ତାକୁ ୟୁଜ୍ କରୁଛୁ।
ଯେ ବର୍ତ୍ତମାନ ସୁଦ୍ଧା କ'ଣ ଆପଣଙ୍କୁ ସଫଳତା ମିଳିଲାଣି? କେତେ ଜଣ ଲୋକଙ୍କୁ ଆପଣ ଗିରଫ କଲେଣି ଏ ବାବଦରେ?
ଆମର ଦେଖନ୍ତୁ, ଚିତ୍ରକୋଣ୍ଡ ଏରିଆରେ କିଛି ପ୍ରାଇମେରୀ ସୋସାଇଟିରେ ସେଠି ଲୋକମାନଙ୍କୁ ଋଣ ନ ଦେଇକି ଋଣ ଦେଇଛନ୍ତି ବୋଲିକି ଖାତା ଦେଖେଇଥିଲେ। ସ୍ପେଶାଲ ଅଡ଼ିଟ୍ରେ ବାହାରିଲା। ବାହାରିଲା ପରେ ଆମେ ସେଠି ସେଇ ଯେଉଁ ବ୍ୟାଙ୍କ ମ୍ୟାନେଜର ମାନେ ଯେଉଁ ସୋସାଇଟି ଧରି କରିଥିଲେ, ତାଙ୍କୁ ବର୍ତ୍ତମାନ ସ୍ପେଶାଲ ଇକୋନୋମିକ୍ ଅଫେନ୍ସ ୱିଙ୍ଗରେ ତାଙ୍କୁ ଆରେଷ୍ଟ କରି ଜେଲରେ ଭର୍ତ୍ତି କଲୁ। ଡିପାର୍ଟମେଣ୍ଟରେ ସସ୍ପେଣ୍ଡ କଲୁ।
କେବଳ ଚିତ୍ରକୋଣ୍ଡାରୁ? ଆଉ ଅନ୍ୟ କେଉଁଠି ଦୁର୍ନୀତିର ଅଭିଯୋଗ ଆସିନି?
ହେଇଛି। ସେମିତି ରାଉରକେଲାରେ ଯେଉଁ ଆମର କମର୍ସିଆଲ ବ୍ୟାଙ୍କ ରହିଛି, ରାଉରକେଲା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ, ସେଇ ବ୍ୟାଙ୍କରେ ମଧ୍ୟ ସେମିତି ଅନେକ ଲୋକଙ୍କୁ ଋଣ ଦିଆହେଇଛି, କିନ୍ତୁ ତାଙ୍କର ଇକ୍ୱିଟେବଲ୍ ମର୍ଟଗେଜ୍ ଅନରିକଭରେବଲ୍, ତେଣୁ ତାକୁ ମଧ୍ୟ ଆମେ ଇଣ୍ଟେଲିଜେନ୍ସ ଦେଇଛୁ। ଛତ୍ରପୁର ଅର୍ବାନ୍ ବ୍ୟାଙ୍କ ବନ୍ଦ ହେଇଯାଇଛି, ତା ଉପରେ ମଧ୍ୟ ଗତକାଲି ମୁଁ ଭିଜିଲାନ୍ସକୁ ଅର୍ଡ଼ର କରିଛି।
ଏଥିରେ ଆପଣଙ୍କୁ ଲାଗୁଛି ନା ନାହିଁ ଯେ ଯାହା ସୂର୍ଯ୍ୟ ପାତ୍ର କରିପାରିଛନ୍ତି ତା କାହିଁକି ଦାମୋଦର ରାଉତ କରିପାରିଲେନି?
କରିଛନ୍ତି, ଏସବୁ ତାଙ୍କ ସମୟରେ ହିଁ ଇନକ୍ୱାରି ଅର୍ଡ଼ର ହେଇଥିଲା।
ଅର୍ଥାତ୍ ଆପଣଙ୍କୁ କ୍ରେଡିଟ୍ ଯିବ ନାହିଁ, ଦାମବାବୁଙ୍କୁ କ୍ରେଡିଟ୍ ଯିବ।
ନାଇଁ, ନିଶ୍ଚିତ ଭାବେ ତାଙ୍କ ସିଏ ହିଁ ଇନକ୍ୱାରି ଅର୍ଡ଼ର ଦେଇଥିଲେ, ସେ ରେଜଲ୍ଟ ବର୍ତ୍ତମାନ ଆସୁଛି, ମୁଁ ତାକୁ ଇମ୍ପ୍ଲିମେଣ୍ଟ କରୁଛି।
କିନ୍ତୁ ଦାମବାବୁ ଏ ଅଭିଯୋଗ ବେଳେବେଳେ ଆଣୁଛନ୍ତି ଯେ ଅଫିସ ସଚିବମାନେ ତାଙ୍କୁ ମାନନ୍ତି ନାହିଁ। ଏ କଥା ସତ ନା ନାହିଁ?
ମୁଁ କହିପାରିବିନି କାହିଁକି
ଆପଣଙ୍କ ସଚିବ ଆପଣଙ୍କୁ ଏବେ ମାନୁଛନ୍ତି ନା ନାହିଁ?
ଆଜ୍ଞା, ତାଙ୍କର ଯିଏ ସଚିବ, ମୋର ସେ ସଚିବ, ସେଇ ସଚିବ।
କିନ୍ତୁ ସିଏ ତ ଅଭିଯୋଗ ଆଣିଥିଲେ ବିଧାନସଭାରେ, ସେ କହିଲେ ଆଜିକାଲି ସଚିବମାନେ ଆଉ ମାନୁନାହାନ୍ତି ମନ୍ତ୍ରୀଙ୍କ କଥା।
ନାଇଁ, ମୁଁ ତ ଜାଣିଛି ସେ ସଚିବ ଅତି ଭଦ୍ର ଲୋକ। ସେ ସଚିବ କୃଷି ବିଭାଗରେ ଯିଏ, ଆମର କୋଅପରେଟିଭ ବିଭାଗରେ ସିଏ।
ଦାମବାବୁ କାହିଁକି ଏମିତି ଅଭିମାନ କଲେ?
ସିଏ ବୋଧେ ସଚିବକୁ ଉଦ୍ଦେଶ୍ୟ ରଖି କହିନାହାନ୍ତି, ଆଉ କାହା ଉପରେ ବୋଧେ ଉଦ୍ଦେଶ୍ୟ ରଖି କହିଛନ୍ତି।
ଯେ ବର୍ତ୍ତମାନ ଆପଣଙ୍କ କଥା ସଚିବମାନେ ଶୁଣୁଛନ୍ତି ନା ନାହିଁ?
ସମସ୍ତେ
ବ୍ୟକ୍ତିଗତ ସ୍ତରରେ ସଚିବମାନେ କାହା ପରାମର୍ଶ ମାନନ୍ତି, କାହା ପରାମର୍ଶ ମାନନ୍ତିନି, ଏମିତି ହେଇଯାଏ କି?
ନାଇଁ, ଶୁଣନ୍ତୁ ଆଜ୍ଞା, ଆମେ ସମସ୍ତେ ଆଇନର ଗଣ୍ଡି ଭିତରେ କାମ କରୁଛୁ। ମୁଁ ମୋର ଲକ୍ଷଣ ରେଖା ଭିତରେ, ସଚିବ ତା ଲକ୍ଷଣ ରେଖା ଭିତରେ ରହିଲେ ଏସବୁ ଅସୁବିଧା କିଛି ହେବନି। ମୁଁ ଯଦି ତାର ରେଖା ଭିତରେ ପଶିବାକୁ ଚେଷ୍ଟା କରିବି କିମ୍ବା ସେ ମୋ ରେଖା ଭିତରେ ପଶିବାକୁ ଚେଷ୍ଟା କରିବ, naturally we are human beings, there is a contradiction comes.
ତାହେଲେ ଦାମବାବୁଙ୍କ ଅଭିଯୋଗ ମିଛ?
ନାଇଁ, ଦାମବାବୁଙ୍କ ଅଭିଯୋଗ
ଦାମବାବୁ ଟିକେ ଅଧିକ ଅଭିମାନୀ ହେଇଯାଇଛନ୍ତି?
ମୁଁ କହିପାରିବିନି, କିନ୍ତୁ ଦାମବାବୁ ଜଣେ ଭେରି ସିନିୟର ପୋଖତ ଲୋକ, ବହୁତ ଭଲ କାମ କରିଛନ୍ତି, ବହୁ ବିଭାଗ କରିଛନ୍ତି, ପଞ୍ଚାୟତ ରାଜରେ ଜାତୀୟ ସ୍ତରରେ ସେ ବହୁତ ନାଁ ପାଇଛନ୍ତି।
ଏ ଦାମବାବୁ ସୂର୍ଯ୍ୟବାବୁଙ୍କ ଭିତରେ ସବୁବେଳେ କଥା କଟାକଟି କାହିଁକି, କଳି କାହିଁକି?
ମୋର
ବିଧାନସଭାରେ ଆପଣ ତାଙ୍କୁ ନାକେଦମ କରନ୍ତି। ବିଧାନସଭାରେ ଆପଣ ପ୍ରଶ୍ନ ପଚାରି ସମବାୟ ବିଭାଗର ଯେତେବେଳେ ମନ୍ତ୍ରୀ ଥିଲେ ଡାକ୍ତର ଦାମୋଦର ରାଉତ, ଆପଣ ନାକେଦମ କରିଛନ୍ତି।
ଶୁଣନ୍ତୁ, ଦାମବାବୁ ଜଣେ ମୋର ପ୍ରିୟ ବନ୍ଧୁ, ମୋଠୁ ଦଳରେ ବହୁତ ସିନିୟର।
ପ୍ରିୟ ବନ୍ଧୁଙ୍କୁ କ'ଣ ଏମିତି ନାକେଦମ କରାଯାଏ?
ସେ ମୋ ଆଗରୁ ମନ୍ତ୍ରୀ ହେଇଛନ୍ତି, 77 ମସିହାରୁ ସେ ମନ୍ତ୍ରୀ, ମୁଁ 90 ମସିହାରେ ମନ୍ତ୍ରୀ ହେଲି। ସେ ଅତି ପୋଖତ ଲୋକ, ଆମେ ଉଭୟ ଅତି ସାଙ୍ଗ, ମିଶିକିରି ଖାଉ ବୁଲୁ, ପାରିବାରିକ ବନ୍ଧୁ। ଇଏ ବାହାର ଆପଣଙ୍କ ମିଡ଼ିଆ ବାଲା ଏମିତି ସବୁ ଲେଖାଲେଖି କରିକି ଆମ ଭିତରେ ନାଇଁ, ବିଧାୟକ ହିସାବରେ
ଆପଣ ପ୍ରଶ୍ନ ପଚାରି ନାକେଦମ କରନ୍ତିନି? 10 ଶୀତଳ ଭଣ୍ଡାର ଅଚଳ ହେଇଛି, ଏଥିପାଇଁ ପ୍ରକୃତରେ ବିଭାଗ ଦାୟୀ, ଏ ପ୍ରଶ୍ନ ତ ଆପଣ ପଚାରିଛନ୍ତି, ଆମେ ତ ପଚାରିନୁ ଏ ପ୍ରଶ୍ନ।
ପ୍ରଶ୍ନ ପଚାରିବା ମୋର କର୍ତ୍ତବ୍ୟ ଏବଂ ବିଧାୟକ ହିସାବରେ ମୁଁ ମୋର ରୋଲ୍ କରୁଥିଲି।
ଯେହେତୁ ଆପଣ ମନ୍ତ୍ରୀ ନଥିଲେ ସେଥିପାଇଁ ଆପଣଙ୍କ ଟିକେ ରାଗ ଥିଲା।
ନାଇଁ, ବର୍ତ୍ତମାନ ମନ୍ତ୍ରୀ ହିସାବରେ ସରକାରଙ୍କୁ ପରିଚାଳନା କରିବା ହେଉଛି ମୋର କାମ, ଆଉ ସରକାର ଗଣ୍ଡି ଭିତରେ ଯାହା ଅଛି ତାକୁ ଶୃଙ୍ଖଳିତ କରିବା ହେଉଛି ମୋର କାମ।
ସେତେବେଳେ ସମବାୟ ବିଭାଗ ଠିକ୍ ଚାଲୁନଥିଲା, ଏବେ ସମବାୟ ବିଭାଗ ଠିକ୍ ଚାଲୁଛି।
ସମବାୟ ସେତେବେଳେ ହେଲେ ଚାଲୁଥିଲା, ବର୍ତ୍ତମାନ ହେଲେ ଚାଲୁଛି।
ସେତେବେଳେ ଭଲ ଚାଲୁଥିଲା,
ସେତେବେଳେ ମଧ୍ୟ ଭଲ ଚାଲିଥିଲା।
ତାହେଲେ ଏତେ ପରିମାଣର ଦୁର୍ନୀତିର ଗନ୍ଧ କାହିଁକି ଆପଣ ବାରୁଛନ୍ତି?
Government is a continuous body. ଦୁର୍ନୀତି ଆଜି ହେଇନି, କେଉଁ କଂଗ୍ରେସ ସମୟରୁ ଦୁର୍ନୀତି ହେଇକି ରହିଛି।
ଆପଣ ମଧ୍ୟ ସେଟାକୁ କଣ୍ଟିନ୍ୟୁ କଲେ 17 ବର୍ଷ ଧରି।
ନାଇଁ, କଣ୍ଟିନ୍ୟୁ କରୁନୁ, ଆମେ ତାକୁ ବର୍ତ୍ତମାନ ବନ୍ଦ କରିକି ସବୁ ତାର ରିଫର୍ମ ସବୁ ଆଣୁଛୁ।
ଏବେ ଆପଣଙ୍କର ଭଲ ସମ୍ପର୍କ ଯେହେତୁ ଆପଣ ମନ୍ତ୍ରୀ ହେଲେ, ଆଉ ଅସହିଷ୍ଣୁ ଭାବନା ସୂର୍ଯ୍ୟ ପାତ୍ରଙ୍କର ନାହିଁ?
ସବୁବେଳେ ଭଲ ସମ୍ପର୍କ ଥିଲା, ଏବେ ମଧ୍ୟ ଅଛି, ସବୁବେଳେ ରହିବ।
ନାଇଁ, ମହାନଦୀକୁ ନେଇକି ସୂର୍ଯ୍ୟ ପାତ୍ର ଯେଉଁ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଥିଲେ, କଥା କଥାକେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ବିରୋଧରେ ବିଷୋଦ୍ଗାର କରୁଥିଲେ, ଏବେ ହଠାତ୍ ଖାମୋଶ।
ଶୁଣନ୍ତୁ ଆଜ୍ଞା, ଗୋଟିଏ ଦଳ ଆଗରେ ତ ଗୋଟିଏ ଇସ୍ୟୁ ନାହିଁ, ବର୍ତ୍ତମାନ ଧାନ ଇସ୍ୟୁ ଚାଲିଛି। ଧାନର ମୂଲ୍ୟ ବୃଦ୍ଧି ପାଇଁ ଆମର ସାରା ଓଡ଼ିଶାର ଆନ୍ଦୋଳନ ଚାଲିଛି। ଆଉ କେନ୍ଦ୍ର ସରକାରଙ୍କର ଅନେକ ସମସ୍ୟା ଯେଉଁଗୁଡ଼ାକ ଆମ ରାଜ୍ୟକୁ ସେ ନେଗ୍ଲେକ୍ଟ କରୁଛନ୍ତି, ତା ଉପରେ ଆମର ଆନ୍ଦୋଳନ ଚାଲିଛି।
ବେଳକାଳେ ଦେଖିକିରି ମହାନଦୀ ଇସ୍ୟୁ ଉଠିବ।
ତେଣୁ ଆମର ଆନ୍ଦୋଳନ କେବେ ବନ୍ଦ ନାହିଁ ତ।
ତାମାନେ ବେଳକାଳ ଦେଖିକିରି ମହାନଦୀ ଇସ୍ୟୁଟା ବେଳକାଳ ଦେଖିକି ଉଠିବ ସମୟ ଅନୁସାରେ।
ନାଇଁ ନାଇଁ ନାଇଁ, ମହାନଦୀ ମହାନଦୀ ଇସ୍ୟୁ ଅଛି, ଯେହେତୁ ଏଇଟା ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ସବଜୁଡ଼ିସ୍ ଅଛି କିଛି ଦିନ ପାଇଁ ଆମେ।
କିନ୍ତୁ ସବଜୁଡିସ୍ ଥାଇକିରି ତ ଆପଣ ରାଜରାସ୍ତାକୁ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ହରତାଳ କରୁଛନ୍ତି।
ନାଇଁ ନାଇଁ, ମହାନଦୀ ଉପରେ ତ ଆଉ ବର୍ତ୍ତମାନ ଆନ୍ଦୋଳନ ହୁଅନ୍ତି, ସବଜୁଡ଼ିସ୍ ଅଛି।
ଯେ ରାଷ୍ଟ୍ରପତି ନିର୍ବାଚନ ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ହଠାତ୍ ଆପଣ କୋବିନ୍ଦକୁ ସମର୍ଥନ କଲେ, ଏନ୍ଡିଏର ହଁରେ ଆପଣ ହଁ ମାରିଦେଲେ, କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନରେ ଆପଣ ଏନ୍ଡିଏକୁ ସମର୍ଥନ କଲେ ନାହିଁ। ୟାର ଇଏ ଥିଓରି ବୁଝି ହେଲା ନାହିଁ, ଇଏ କେମିଷ୍ଟ୍ରି ବୁଝି ହେଲା ନାହିଁ, ଇଏ ରାଜନୀତିର ଇଏ ରସାୟନକୁ କେହି ବୁଝିପାରୁନାହାନ୍ତି।
ଆପଣ ଶୁଣନ୍ତୁ, ରାଷ୍ଟ୍ରପତି ଉପରାଷ୍ଟ୍ରପତି ପଦ ପାଇଁ ଆମେ ନା ଏନ୍ଡିଏ ନା ଉପା ଏ ଉପରେ ଆମେ ଗୁରୁତ୍ୱ ଦେଇନୁ।
ନା, କେଉଁ ଆଧାରରେ ବୁଝିଲାନି କୋବିନ୍ଦ ଜଣେ ଯୋଗ୍ୟ ଏବଂ ଭେଙ୍କୟା ନାଇଡୁ ଜଣେ ଅଯୋଗ୍ୟ ପ୍ରାର୍ଥୀ?
ନାଇଁ ନାଇଁ, ମୁଁ ଭେଙ୍କୟା ନାଇଡୁକୁ ଅଯୋଗ୍ୟ ବୋଲି କହୁନି, ମୋଟେ ନାହିଁ। କୋବିନ୍ଦକୁ ତା ସାଥିରେ ଆମର ଆଉ ଗୋଟେ ମଧ୍ୟ ଥିଲା ଯେ ଗତ ରାଷ୍ଟ୍ରପତି ନିର୍ବାଚନରେ ଆମ ମୁଖ୍ୟମନ୍ତ୍ରୀ ଯେତେବେଳେ ମାନ୍ୟବର ସାଙ୍ଗମାଙ୍କୁ ପ୍ରାର୍ଥୀ ଭାବେ ମନୋନୀତ କରିଥିଲେ, ସେତେବେଳେ ଆମକୁ ଭାରତୀୟ ଜନତା ପାର୍ଟି ସପୋର୍ଟ କରିଥିଲା। ଏ ସମସ୍ତ କଥାକୁ ନେଇକରି କୋବିନ୍ଦଙ୍କ ବ୍ୟକ୍ତିଗତ ଚରିତ୍ର ଏବଂ ରାଜନୀତିରୁ ଉର୍ଦ୍ଧ୍ୱରେ ରାଷ୍ଟ୍ରପତି ପଦ ଏବଂ ଭାରତୀୟ ଜନତା ପାର୍ଟିର ସମର୍ଥନ ନବୀନ ପଟ୍ଟନାୟକକୁ ପୂର୍ବ ରାଷ୍ଟ୍ରପତି ନିର୍ବାଚନରେ, ତାକୁ ଗୁରୁତ୍ୱ ଦେଇକରି ଆମେ ତାଙ୍କୁ ସମର୍ଥନ କରିଥିଲୁ ଏବଂ ଭୋଟ ମଧ୍ୟ ଦେଲୁ।
ତ ସୂର୍ଯ୍ୟ ପାତ୍ର, ଏ କଥା ତ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନ କଥା ଗଲା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆପଣଙ୍କ ପାଇଁ ଗୋଟେ ଆହ୍ୱାନ ଭରା ସ୍ଥିତି ରାଜ୍ୟରେ ସୃଷ୍ଟି କରିଛି ଏବଂ ଖାସ କରି ଗଞ୍ଜାମ, ଯେଉଁଠିକି ବିଜୁ ଜନତା ଦଳର ଗଡ଼, ସେଠି ବର୍ତ୍ତମାନ ନିଜର ପତିଆରା ବା ନିଜର ଉପସ୍ଥିତିକୁ ଜାହିର କରିବା ପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରୟାସରତ। ଏଥିରେ ଆପଣ ବ୍ୟସ୍ତ ବିବ୍ରତ ବିଚଳିତ ନା ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବେ ସେମାନେ ତାଙ୍କ ଦଳର ସ୍ଥିତି ବଢ଼ାଇବା ପାଇଁ ଓ ଅଧିକ ଅଧିକ ଅଞ୍ଚଳ ଯିବା ପାଇଁ ସେ ଚେଷ୍ଟା କରିବେ। ସେ ଗଞ୍ଜାମ ହେଇପାରେ, ସେ କଟକ ହେଇପାରେ, ସେ ବଲାଙ୍ଗୀର ହେଇପାରେ କି ଆନ୍ଧ୍ରପ୍ରଦେଶ ହେଇପାରେ କି ପଶ୍ଚିମବଙ୍ଗ ହେଇପାରେ। କିନ୍ତୁ ଓଡ଼ିଶା କଣ୍ଟେଷ୍ଟରେ ମୁଁ କହୁଛି, ଯେତେବେଳେ ସେମାନେ ଆସିକି ବିଭିନ୍ନ ପ୍ରକାର ମିଟିଂ କରୁଛନ୍ତି, ତା ଦ୍ୱାରା ହୁଏତ ଭାରତୀୟ ଜନତା ପାର୍ଟିର ଯେଉଁମାନେ ସମର୍ଥକ ସେମାନେ କିଛି ପ୍ରଭାବିତ ହେଇପାରନ୍ତି, କିନ୍ତୁ ଜନସାଧାରଣ ଉପରେ ତାର କିଛି ଆମ ଜନସାଧାରଣ ଉପରେ କିଛି ଇମ୍ପାକ୍ଟ ପଡ଼ିବ ମୁଁ ଆଶା କରୁନି।
ଆପଣଙ୍କ ପ୍ରଭାବ ସେମିତି ଅକ୍ଷୁଣ୍ଣ ରହିବ? ଆଉ ପଞ୍ଚାୟତ ନିର୍ବାଚନରେ ତ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଲା, ଆପଣଙ୍କର ଭୋଟିଂ ଭୋଟ ପରସେଣ୍ଟେଜ ମଧ୍ୟ କମିଲା।
ନାଇଁ, ମୁଁ ଆପଣଙ୍କୁ କହିଲି ପଞ୍ଚାୟତ ନିର୍ବାଚନରେ କିଛି ପ୍ରଭାବ ପଡ଼ିନି।
ଆପଣଙ୍କୁ ଲାଗୁନି ଯେ ଅମିତ ଶାହାଙ୍କର ନବୀନଙ୍କ ଘରେ ଖାଇବା ନବୀନଙ୍କ ପାଇଁ ବୁମେରାଙ୍ଗ ହୋଇପାରେ?
ନବୀନଙ୍କ ଘରେ ଖାଇବା,
ନବୀନଙ୍କ ଘରେ ଯେଉଁ ନବୀନ ଯେଉଁ ବ୍ୟକ୍ତି ଥିଲେ ତାଙ୍କ ଘରେ ଖାଇବା ନବୀନ ପଟ୍ଟନାୟକଙ୍କ ପାଇଁ ବୁମେରାଙ୍ଗ ହେବନି ତ? ନବୀନ ଜଣେ ବ୍ୟକ୍ତି ଥିଲେ ଯାହାଙ୍କ ଘରେ।
ଆଜ୍ଞା, ଏ ସବୁ ପଲିଟିକାଲ ଗିମିକ୍, ଏ ଯେଉଁ ସବୁ ପଲିଟିକାଲ ଗିମିକ୍, ସାଧାରଣ ଲୋକ ବୁଝିପାରୁନ୍ତି।
ଆପଣ ଟିକେ ଭାଜପାକୁ ଏପର୍ଯ୍ୟନ୍ତ ମଧ୍ୟ ହାଲକା ଭାବେ ନେଉଛନ୍ତି।
ଯଦି ସେଇଟା ଯଦି କାର୍ଯ୍ୟକାରୀ କରିଥାନ୍ତା, ରିସେଣ୍ଟଲି 3 ଦିନ ତଳେ ନିର୍ବାଚନ ହେଲା, ଭାରତୀୟ ଜନତା ପାର୍ଟିର ଯେ ସଭାପତି ଯେଉଁ ନିର୍ବାଚନରେ ଜିତିକି ଆସିଛନ୍ତି, ସେଠି 17,000 ଭୋଟରେ
ସେ ଗୋଟିଏ ନିର୍ବାଚନକୁ ଆପଣ ଆକଳନ କରିଦେଉଛନ୍ତି, ତାହା 2019 ନିର୍ବାଚନକୁ ପ୍ରତିଫଳିତ ହେବ।
ନାଇଁ, ତାର ଅଳ୍ପ ଦିନ ପୂର୍ବରୁ ଆମର ସେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନରେ ମଧ୍ୟ 22ଟା ସମିତି ସଭ୍ୟରୁ ଆମର 15ଟି 16 ଜିତିଥିଲା।
ଯେ ଯଦି କୁହାଯାଏ ରାଜନୀତିରେ ଆନୁଗତ୍ୟ କାହାଠୁ ଅଧିକ ଶିଖିପାରିବ ବା ଆନୁଗତ୍ୟ ଯଦି କାହାର ଅନ୍ୟ ନାଁ ହେଉଛି ଆନୁଗତ୍ୟର, ସେ ହେଉଛନ୍ତି ସୂର୍ଯ୍ୟ ପାତ୍ର। ଏକଥାରେ ଆପଣ ସ୍ୱୀକାର କରନ୍ତି ଯେ ଏବଂ ଆନୁଗତ୍ୟର ଫଳ ଆଜି ଆପଣଙ୍କୁ ମିଳିଛି। ଆପଣ କ୍ୟାବିନେଟ୍ର ନମ୍ବର 2 କହିବାକୁ ଗଲେ ଅର୍ଥ ବିଭାଗକୁ ନମ୍ବର 2 କୁହାଯାଏ, କିନ୍ତୁ ସୂର୍ଯ୍ୟ ପାତ୍ରଙ୍କ ଦବଦବା ଆଜି ନମ୍ବର 2ର।
ନାଇଁ ଆଜ୍ଞା, ଶୁଣନ୍ତୁ, ରାଜନୀତି ମୋର ଜୀବନର ଧାରା ଏବଂ ବିଜୁବାବୁଙ୍କ ସମୟରୁ ବିଜୁବାବୁଙ୍କ ସାଥିରେ କାମ କରିକି ଆଜି ପର୍ଯ୍ୟନ୍ତ ଆସିଛି ଏବଂ ଗତ 27 ବର୍ଷ ହେଲା ବିଧାୟକ ହେଇଛି। କ'ଣ ମୋ ଗୋଡ଼ରେ ମୁଁ ହେଇଗଲି? ମୋର ମଧ୍ୟ ବିଜୁବାବୁଙ୍କ ଆଶୀର୍ବାଦ ଅଛି, ନବୀନ ବାବୁଙ୍କ ଆଶୀର୍ବାଦ ଅଛି, ଏ ଦଳର କର୍ମୀମାନଙ୍କ ଆଶୀର୍ବାଦ ଅଛି।
ଆପଣଙ୍କର ଆନୁଗତ୍ୟ ବେଶୀ କାହା ସହିତ, ନବୀନ ପଟ୍ଟନାୟକଙ୍କ ସହିତ ନା ବିଜୁ ଜନତା ଦଳ ସହିତ?
ବିଜୁବାବୁ is Bijubabu, ନବୀନ ବାବୁ ହେଉଛି ନବୀନ ବାବୁ। ବିଜୁବାବୁ ଆମର ପିତୃତୁଲ୍ୟ, ନବୀନ ବାବୁ ମୋର ଭାଇ ତୁଲ୍ୟ।
ଯେ ଆପଣ ଗୋଟେ କଥା କହିଥିଲେ, ଏବେ ତାକୁ ନେଇକି ଅନୁତାପ ଏବଂ ପଶ୍ଚାତାପ କରନ୍ତି ନା ତାକୁ ନେଇକି ଗର୍ବ କରନ୍ତି, ଯାହାକୁ ନେଇକି ସବୁଠୁ ଅଧିକ ସମାଲୋଚନା ସୂର୍ଯ୍ୟ ପାତ୍ର ଶିକାର ହୋଇଥିଲେ, ଚାକର ଶବ୍ଦ?
ନାଇଁ, ମୁଁ କୌଣସି ଉଦ୍ଦେଶ୍ୟମୂଳକ ଭାବେ କହିନଥିଲି, ମୁଁ ଅନ୍ୟ ଭାଷାରେ କହିଥିଲି। ତାକୁ କିଛି ମିଡ଼ିଆ ତାକୁ ରଙ୍ଗ ଇଣ୍ଟରପ୍ରିଟେସନ୍ କରିଛନ୍ତି।
ଆପଣ କ'ଣ ରଙ୍ଗ ଇଣ୍ଟରପ୍ରିଟ, ମିଡ଼ିଆ କାହିଁକି ରଙ୍ଗ ଇଣ୍ଟରପ୍ରିଟେସନ୍ ବିଜୁ ଜନତା ଦଳକୁ ନେଇକି କରୁଛି, ସୂର୍ଯ୍ୟ ପାତ୍ରଙ୍କୁ ନେଇକି କରୁଛି, ନବୀନ ପଟ୍ଟନାୟକଙ୍କୁ ନେଇକି କରୁଛି? ମିଡ଼ିଆ ଉପରେ ଆପଣ କାହିଁକି ଦୋଷ ଲଦି ଦେଉଛନ୍ତି?
ନାଇଁ, ସେତେବେଳେ କିଛି ମିଡ଼ିଆ ତାକୁ ହାଇଲାଇଟ୍ କରିଲେ ବିନା କାରଣରେ। ଯେହେତୁ ମୁଁ କିଛି ମୋ କହିଲା ବେଳେ ପାଟିରୁ କିଛି ୱାର୍ଡ଼ ବାହାରି ପଡ଼ିଲା, ଯେହେତୁ ମୁଁ ସେଇ ବିଜୁବାବୁଙ୍କ ପାଖରେ ବହୁ ବର୍ଷ ଧରି କାମ କରିକି ଆସିଛି, ଆଉ ତାଙ୍କର ଯେଉଁ ଅବଦାନ ଓଡ଼ିଶାବାସୀ ପ୍ରତି ଥିଲା, ସେଇଟାକୁ ଉଲ୍ଲେଖ କରିକି ମୁଁ କହିଲା ବେଳେ ତାକୁ ଅନ୍ୟ ଭାଷାରେ ସେମାନେ ତାକୁ ଗ୍ରହଣ କଲେ।
ଆପଣ ତଥ୍ୟ ଉପସ୍ଥାପନ କଲାବେଳେ ବ୍ୟାଙ୍କର ତ୍ରୁଟି ସାମ୍ନାକୁ ଆସିବ। ଅତି ସଂକ୍ଷେପରେ ଜାଣିବାକୁ ଚାହୁଁଛି, ଏତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଉପସଭାପତି, ପ୍ରବକ୍ତା, ମନ୍ତ୍ରୀ, ଦୁଇଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏବଂ ସବୁଠୁ କଣ୍ଟ୍ରୋଭର୍ସିଆଲ ଡିପାର୍ଟମେଣ୍ଟକୁ ଆପଣ ଲିଡ୍ କରୁଛନ୍ତି, ୟା ଭିତରେ ନିଜକୁ କେତେବେଳେ ସମୟ ଦେଉଛନ୍ତି? କାରଣ ଫିଲ୍ମ ରିଲିଜ୍ ହେଲା ମାନେ କାହାକୁ ଦେଖ କି ନ ଦେଖ, ସୂର୍ଯ୍ୟ ପାତ୍ର ଯାଇକରି ସିନେମା ପ୍ରିମିୟରରେ ବସିଯାଆନ୍ତି। ଏବେ ସମୟ ହେଉଛି ନା ନାହିଁ ଆପଣଙ୍କର? ସେ ରୁଚି ଅଛି ନା ନାହିଁ?
ନାଇଁ ଆଜ୍ଞା, we have our own routine of life. ସକାଳୁ ଉଠିବୁ, ସକାଳୁ ଉଠିକି ଏକ୍ସରସାଇଜ୍ କରିବୁ, ଏକ୍ସରସାଇଜ୍ କଲା ପରେ ଘରକୁ ଆସିଲା ବେଳେ ଆମର ନିର୍ବାଚନ ମଣ୍ଡଳୀ ଲୋକ, ଜିଲ୍ଲା ଲୋକ ଥିବ, ତାଙ୍କ ସାଥିରେ ବସି ତାପରେ ସିଧା ନାଇଁ, ସିନେମା ଯାଉଛୁ।
ଆଉ ସିନେମା ଦେଖିପାରୁନାହାନ୍ତି ଆପଣ? ସିନେମା ଯାଉଛନ୍ତି?
ଯାଉଛି।
ଏବେ ନିକଟରେ କେଉଁ ସିନେମା ଯାଇକି ଦେଖି ଆସିଛନ୍ତି?
ଆପଣଙ୍କର ଏବେ ରିସେଣ୍ଟଲି ଆପଣଙ୍କର ଦେଖିଥିଲି ବାହୁବଳୀ ଲାଷ୍ଟ ପିକ୍ଚର। ତାପରେ ମୋତେ ଆଉ ଟିକେ ସମୟ ହେଇନି।
ନବୀନକୁ ଆପଣ ଭାବନ୍ତି ଯେ ନବୀନ ବି ବାହୁବଲି ବିଜେଡ଼ିରେ ଏବେ ବି ରାଜ୍ୟରେ?
Is most powerful.
Most powerful. Surya Patra ବି ଏବେ ନମ୍ବର 1 ଏବଂ ନମ୍ବର 2 ମନ୍ତ୍ରୀ ଏବଂ ମୋଷ୍ଟ ପାୱାରଫୁଲ୍।
ଆଜ୍ଞା, ଆମ ମନ୍ତ୍ରିମଣ୍ଡଳରେ ନବୀନ ପଟ୍ଟନାୟକ।
ନବୀନଙ୍କ ପରେ ବର୍ତ୍ତମାନ ସୂର୍ଯ୍ୟ ପାତ୍ର।
ନବୀନ ବାବୁ ହେଉଛି ନମ୍ବର 1। ଆଉ ଆମେ ସମସ୍ତେ ସବୁ ଆଲଫାବେଟିକାଲି ସିରିଏଲ, ସୂର୍ଯ୍ୟ ନାଁଟି ଯେଉଁଠି ରହିବ ସେଇ ସିରିଏଲରେ।
କିନ୍ତୁ ସୂର୍ଯ୍ୟଙ୍କ ପ୍ରଭାବ ଏବେ ଭାରି ଜୋରଦାର।
କିଛି ନାହିଁ, ଯେହେତୁ ମୁଁ ଟିକେ ଅଧିକ ମିଡ଼ିଆରେ ଆସୁଛି, ହୁଏତ ଆପଣମାନଙ୍କ ସେ ଚର୍ଚ୍ଚା
ବର୍ଷା ଦିନେ ମଧ୍ୟ ସୂର୍ଯ୍ୟଙ୍କ ପ୍ରଭାବ ଦେଖିବାକୁ ମିଳୁଛି, ଶୀତ ଦିନେ ବି ଦେଖିବାକୁ ମିଳୁଛି।
ମୁଁ ଯେହେତୁ ମିଡ଼ିଆରେ ଟିକେ ଅଧିକ ଆସୁଛି, ଲୋକ ଅଧିକ ଦେଖୁଛନ୍ତି। ଅଦରୱାଇଜ୍ ମନ୍ତ୍ରିମଣ୍ଡଳରେ ମୋର ସିରିଏଲ, ମୋ ନାଁ ଯେଉଁଟା ଏସ୍ ଆଲଫାବେଟିକାଲ।
ତ ମିଡ଼ିଆ ଉପରେ ଆପଣ ଖପା ହେଇଯାଉଛନ୍ତି, ତାପରେ ତା ସତ୍ତ୍ୱେ ମଧ୍ୟ ମିଡ଼ିଆ ଉପରେ ବେଶୀ ଆପଣଙ୍କର ଅଭିମାନ ମଧ୍ୟ ମିଡ଼ିଆ ଉପରେ ଅଛି। ଆପଣ ବେଶୀ ମିଡ଼ିଆକୁ ଆସୁଛନ୍ତି, ମିଡ଼ିଆରେ ବେଶୀ ପ୍ରତିକ୍ରିୟା ଦେଉଛନ୍ତି। ବେଳେବେଳେ ଆପଣଙ୍କୁ ଲାଗୁଛି ଯେ ମିଡ଼ିଆ କ'ଣ ଆପଣଙ୍କୁ ବଦନାମ ବି କରିଦେଇଛି?
ନାଇଁ, ମିଡ଼ିଆ
ଆପଣ ଏବେ କିଛି ସମୟ ପୂର୍ବରୁ କହିଲେ ଯେ ମିଡ଼ିଆ ଅତିରଞ୍ଜିତ କରିଦେଉଛି।
ମିଡ଼ିଆ କାହିଁ ମୋତେ ବଦନାମ କରେ? ମିଡ଼ିଆ ଦ୍ୱାରା ଆମ ଲୋକଙ୍କ ପାଖରେ ପହଞ୍ଚୁଛୁ, ଆମ ଫେସ୍ ଲୋକଙ୍କ ପାଖରେ ପହଞ୍ଚୁଛି, ତା ଦ୍ୱାରା ଆମେ କିଛି ଲାଭବାନ ମଧ୍ୟ ହେଉଛୁ ରାଜନୈତିକ ଭାବେ।
ମିଡ଼ିଆ ବିଜୁ ଜନତା ଦଳକୁ ବଦନାମ କରୁନି ତ?
ମିଡ଼ିଆ ଡିପେଣ୍ଡ କରୁଛି।
ଆପଣ କହିଲେ ଯେ ଜାତୀୟ ଗଣମାଧ୍ୟମ ବଦନାମ କରିବାରେ ମୁଖ୍ୟ ଭୂମିକା।
ମିଡ଼ିଆ ଗୋଟେ ବ୍ୟବସାୟିକ ସଂସ୍ଥା। ସେ ତାଙ୍କର କେଉଁ ନ୍ୟୁଜ୍ଟାକୁ ମାର୍କେଟ କରିବା ପାଇଁ କେଉଁ ଢଙ୍ଗରେ ଦରକାର, ସେ ଅନୁସାରେ ସେମାନେ କରନ୍ତି। It is a art of business.
ଯେ ସୂର୍ଯ୍ୟଙ୍କ ପ୍ରଭାବ ବିଜୁ ଜନତା ଦଳରେ ରହିବ ତ? ସେମିତି ପ୍ରଖର ରହିବ ତ? ପ୍ରଭାବ ରହିବ ତ?
ଆଜ୍ଞା, ରାଜନୀତି ଆମ ଜୀବନର ଧାରା।
ନା ତା ଆପଣ କହିପାରିବେନି?
ଆମେ ରାଜନୀତି କରି କରି ଚାଲିଛୁ, ଯେତେ ଦିନ ପର୍ଯ୍ୟନ୍ତ ଚାଲିଥିବ ଚାଲିଥିବ।
ଦେଖାଯାଉ ଯେ ସୂର୍ଯ୍ୟଙ୍କ ପ୍ରଭାବ କେତେ ଦୂର ରହୁଛି ବିଜୁ ଜନତା ଦଳରେ। ବହୁତ ବହୁତ ଧନ୍ୟବାଦ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଖୋଲା କଥାରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ତ ଇଏ ଥିଲେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଏବଂ ସମବାୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଥିବା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଯାହାଙ୍କର ପ୍ରଭାବ ଏବେ କ୍ୟାବିନେଟ୍ରେ କହିବାକୁ ଗଲେ ନମ୍ବର 2 ସ୍ଥାନ ତାଙ୍କର। ନବୀନ ପଟ୍ଟନାୟକଙ୍କ ପରେ ଯଦି ସବୁଠୁ ଅଧିକ ପ୍ରଭାବ ବୋଲି କୁହାଯାଉଛି ବିଜୁ ଜନତା ଦଳରେ କାହାର, ତାହେଲେ ସେ ହେଉଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ଏବଂ ସୂର୍ଯ୍ୟନାରାୟଣ ପାତ୍ର ନିଶ୍ଚିତ ତାଙ୍କ ବିଭାଗକୁ ଆହୁରି ସ୍ୱଚ୍ଛତାର ସହିତ କାମ କରିବା ପାଇଁ ପ୍ରୟାସ କରୁଛନ୍ତି, ସୁଧାର ଆଣିବା ପାଇଁ ପ୍ରୟାସ ମଧ୍ୟ କରୁଛନ୍ତି। ଏବଂ ଦେଖିବା କଥା ଯେ ସେ କେତେ ଦୂର ସକ୍ଷମ ହେଉଛନ୍ତି। ଯେଉଁ ବିଭାଗ ଦୁଇଟି କଣ୍ଟ୍ରୋଭର୍ସିଆଲ ବା ବିବାଦ ଭିତରେ ରହୁଛି, ଯେଉଁ ଦୁଇ ବିଭାଗ, ସେ ବିଭାଗରେ କେତେ ସ୍ୱଚ୍ଛତା ଆଣିପାରୁଛନ୍ତି ସୂର୍ଯ୍ୟନାରାୟଣ ପାତ୍ର ଏବଂ ବିଜୁ ଜନତା ଦଳର ପ୍ରଭାବ 2019ରେ କେମିତି ରହିବ, ସେ ବାବଦରେ ମଧ୍ୟ ସେ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିଲେ ଖୋଲା କଥାରେ। ତ ସମୟ ସରିଯାଇଛି, ଖୋଲା କଥା କାର୍ଯ୍ୟକ୍ରମକୁ ଆମେ ଏଇଠି ସାରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।